ମୋ ସହିତ ଅଛନ୍ତି ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରବିନାରାୟଣ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି ଏବଂ ଜାଣିବା ପାଇଁ ଚାହିଁବି ଯେ ଟ୍ରକ୍ ଡ୍ରାଇଭର ମାନେ, ବସ୍ ଡ୍ରାଇଭର ମାନେ, ଯେତେ ଡ୍ରାଇଭର ଅଛନ୍ତି ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି ଯେ ମାଲିକମାନେ ବା ସରକାର ତାଙ୍କ କଥା ଶୁଣୁନାହାନ୍ତି। ଆପଣ କ'ଣ ଆପଣଙ୍କ ଡ୍ରାଇଭରମାନଙ୍କୁ ଇନ୍ସୁରାନ୍ସ ସୁବିଧା ଦେବା ଉଚିତ କି ନୁହେଁ?
ଆମ ଡ୍ରାଇଭରମାନଙ୍କର ଇନ୍ସୁରାନ୍ସ ସବୁବେଳେ ଅଛି, କାହିଁକି ନା ଟ୍ରକର ଇନ୍ସୁରାନ୍ସ ସହିତ ଗୋଟିଏ ଡ୍ରାଇଭର, ଗୋଟିଏ ହେଲ୍ପର ଏବଂ ଚାରୋଟି କୁଲିଙ୍କର ଇନ୍ସୁରାନ୍ସ ଥାଏ। ଆମେ ସେଥିପ୍ରତି ସଚେତନ। ସରକାରୀ ନିୟମ ମଧ୍ୟ ଅଛି ଯେ ଆପଣ ଇନ୍ସୁରାନ୍ସ ନ କଲେ ଗାଡ଼ି ଚଲେଇ ପାରିବେ ନାହିଁ।
ତାହେଲେ ଡ୍ରାଇଭର ମାନେ ଇନ୍ସୁରାନ୍ସ କଥା କାହିଁ କହୁଛନ୍ତି?
ମୁଁ କହିପାରିବିନି, ହୟତ ସେମାନେ ଠିକ ଭାବରେ ବୁଝିନାହାନ୍ତି ବୋଧେ।
ଆଚ୍ଛା,
ଯୋଉଥିପାଇଁ ଆପଣ ଦେଖିବେ,
ଯଦି ଆପଣଙ୍କ ଗାଡ଼ିର ଜଣେ ଡ୍ରାଇଭର ଗାଡ଼ି ଚଲଉ ଚଲଉ ଆକ୍ସିଡେଣ୍ଟ ହେଇଗଲା, ତାଙ୍କ ଗୋଡ଼ କଟିଗଲା, ମାଲିକମାନେ ତାଙ୍କର କିଛି ଦାୟିତ୍ୱ ନିଅନ୍ତି କି?
ନିଶ୍ଚିତ ଭାବରେ ନିଅନ୍ତି, କାହିଁକି ନା ଆମ ବ୍ୟବସାୟର ଗୋଟେ ମୁଖ୍ୟ ଅଙ୍ଗ ହେଉଛନ୍ତି ଡ୍ରାଇଭର। ଯେଉଁଥିପାଇଁ ଆଜିକା ଡ୍ରାଇଭର ଆନ୍ଦୋଳନରେ ଆମର କୌଣସି ଡ୍ରାଇଭର ସାମିଲ ନାହାନ୍ତି। ଆମ ଟ୍ରକର ଡ୍ରାଇଭର ଏବେ ବି ଆମ ସାଙ୍ଗରେ ଅଛନ୍ତି, ଆନ୍ଦୋଳନ ସାଙ୍ଗରେ ନାହାନ୍ତି।
ତ ଆପଣ ଟ୍ରକ୍ ମାଲିକ ସଂଘର ଜଣେ ଉଚ୍ଚ ପଦସ୍ଥ କର୍ମକର୍ତ୍ତା ହେଇପାରନ୍ତି, କିନ୍ତୁ ଓଡ଼ିଶାରେ ଯେତେ ଡ୍ରାଇଭର ଅଛନ୍ତି, ଯେତେ ପ୍ରକାରର ଡ୍ରାଇଭର ଅଛନ୍ତି, ସେମାନେ ଶୋଷିତ ହେଉଛନ୍ତି କି ନାହିଁ? ଜଣେ ନାଗରିକ ହିସାବରେ ଆପଣଙ୍କର ଅଭିଜ୍ଞତା କ'ଣ?
ଡ୍ରାଇଭର, ବିଶେଷ କରି ବଡ଼ ଗାଡ଼ିର ଡ୍ରାଇଭର କଥା କହିବି, ଡ୍ରାଇଭର ମାନେ ଶୋଷିତ ହେଉନାହାନ୍ତି। କାରଣ ଡ୍ରାଇଭରମାନଙ୍କୁ ଆମେ ଯେତିକି ଟଙ୍କା ଦରମା ଦେଉ, ସରକାର ମଧ୍ୟ ତାଙ୍କ ଡ୍ରାଇଭରଙ୍କୁ ଏତିକି ଟଙ୍କା ଦରମା ଦିଅନ୍ତିନି। ଶୋଷିତ କଥା ଯଦି କହିବେ, ଆମର କେତେ ଗୁଡ଼ାଏ ଅସୁବିଧା ରହୁଛି। ରାଜରାସ୍ତାରେ ଡ୍ରାଇଭରଙ୍କୁ ହଇରାଣ ହରକତ କରିବା, ଯେଉଁ କଥା ଡ୍ରାଇଭରମାନେ କହୁଛନ୍ତି ଯେ ବାଟରେ ସେମାନେ କେଉଁଠି ଗାଧେଇବେ, କେଉଁଠି ଟିକେ ରେଷ୍ଟ ନେବେ, ତାର ବ୍ୟବସ୍ଥା କରିବା, କେତେ ଗୁଡ଼ା ଯୁକ୍ତିସଙ୍ଗତ କଥା ସେମାନେ ଉଠେଇଛନ୍ତି। କିନ୍ତୁ ସେଇ କଥାକୁ ସରକାରୀ ସ୍ତରରେ ବସି ଆଲୋଚନା କରି ସମାଧାନ କରିବାକୁ ଚେଷ୍ଟା ନ କରି ରାସ୍ତାଘାଟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ଏବଂ ଯେଉଁ ଡ୍ରାଇଭରମାନେ ତାଙ୍କ ମାଲିକମାନଙ୍କ ପାଖରେ ସୁରକ୍ଷିତ ଅଛନ୍ତି ବୋଲି ଚିନ୍ତା କରି ଗାଡ଼ି ଚଳାଚଳ କରୁଛନ୍ତି, ସେମାନଙ୍କୁ ରାସ୍ତାରେ ଅଟକେଇବା, ଆକ୍ରମଣ କରିବା, ଏସବୁ ଜିନିଷକୁ କେବେ ଆମେ ଗ୍ରହଣ କରିପାରିବୁ ନାହିଁ।
ଶ୍ରୀଯୁକ୍ତ ବେଲାଳ ସେନ ଡ୍ରାଇଭର ମହାସଂଘର ଉପଦେଷ୍ଟା ଅଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ପାଇଁ ଇନ୍ସୁରାନ୍ସ ଅଛି? ଏଠି ଟ୍ରକ୍ ମାଲିକ ମହାସଂଘର ସମ୍ପାଦକ ବସିଛନ୍ତି, ସେ କହୁଛନ୍ତି ହୁଏତ ବୁଝାମଣାର ଅସୁବିଧା ରହିଛି, ତ ଆପଣମାନଙ୍କ ପାଇଁ ଇନ୍ସୁରାନ୍ସର ବ୍ୟବସ୍ଥା ରହିଛି, ସତରେ ଅଛି କି ନାହିଁ?
ନୁହେଁ ଆଜ୍ଞା, ଇନ୍ସୁରାନ୍ସ ଯଦି ବ୍ୟବସ୍ଥା ଥାନ୍ତା ତାହେଲେ ଆଜି ଆମେ ରାଜରାସ୍ତା ଆସିବାକୁ ଆମେ ବାଧ୍ୟ ହୋଇନଥାନ୍ତୁ। ଯେତେବେଳେ ଗାଡ଼ିଟି ଆକ୍ସିଡେଣ୍ଟ ହୋଇଯାଏ, ପ୍ରଥମେ ଗାଡ଼ି ମାଲିକ ତାର ଗାଡ଼ି ଇନ୍ସୁରାନ୍ସ ଉପରେ ଗୁରୁତ୍ୱ ଦିଏ। ଡ୍ରାଇଭର ମରିକି ପଡ଼ିଥିଲେ ବି ବର୍ତ୍ତମାନ ଡ୍ରାଇଭର ମହାସଂଘ ହେବା ଦ୍ୱାରା ଯୋଉଠି ବି ଡ୍ରାଇଭରଟି ମୃତ୍ୟୁବରଣ କରିଥିବା, କୋଉଠି ଆକ୍ସିଡେଣ୍ଟ ହେଇଥିବ, ଉଦ୍ଧାର କରିବା ପାଇଁ ଆମେ ଡ୍ରାଇଭର ଭାଇମାନେ ଯାଆନ୍ତି। ମାଲିକ ମାନେ ଡରିକି ବେଳେ ବେଳେ ଯାଆନ୍ତି ନାହିଁ। କେବଳ ଡ୍ରାଇଭର ମାନେ ହିଁ ତାକୁ ଉଦ୍ଧାର କରି ଶ୍ମଶାନ ଘାଟ ପର୍ଯ୍ୟନ୍ତ, ଦଶା କ୍ରିୟା କରିବା ପର୍ଯ୍ୟନ୍ତ ଯାଆନ୍ତି। ସେ ଇନ୍ସୁରାନ୍ସ ବାବଦ ଯେଉଁମାନେ କହୁଛନ୍ତି, ସମସ୍ତ ମାଲିକ ମାନେ ଯଦି ଡ୍ରାଇଭର ମାନଙ୍କ ଇନ୍ସୁରାନ୍ସ କରିଛନ୍ତି, ଠିକ ସମୟରେ ଠିକ ବ୍ୟବସ୍ଥାରେ ଆମମାନଙ୍କୁ ଦେଇନାହାନ୍ତି। ଯଦି କରିଛନ୍ତି, ଗାଡ଼ିର ଇନ୍ସୁରାନ୍ସ ପାଇବାରେ ସେମାନେ ହକଦାର ଅଛନ୍ତି, ଡ୍ରାଇଭର ଇନ୍ସୁରାନ୍ସ ଦେବାରେ ସେମାନେ ଅସଫଳତା ଅଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଶତପଥୀ କହୁଛନ୍ତି ଯେତେବେଳେ ଟ୍ରକର ଇନ୍ସୁରାନ୍ସ କରାଯାଏ ସେତେବେଳେ ଡ୍ରାଇଭର ମାନଙ୍କର ବି ଇନ୍ସୁରାନ୍ସ ହେଇଯାଏ ଅଟୋମେଟିକ।
ହେଇଥାଇପାରେ, କିନ୍ତୁ ଆପଣମାନେ ଯେଉଁମାନେ ବି ଯୋଉ ଜାଗାରେ ଆକ୍ସିଡେଣ୍ଟ ହେଇଛନ୍ତି, କୌଣସି ଜାଗାରେ ଡ୍ରାଇଭରକୁ ଇନ୍ସୁରାନ୍ସ ମିଳିଛି, ଆପଣ କେତେଟା ତାଙ୍କ ପାଖରେ ପ୍ରମାଣ ଅଛି, ସେମାନେ ଯଦି ଦେଇପାରିବେ ଭଲ ହୁଅନ୍ତା। କାରଣ ଆମେ ଜାଣିବାରେ ଆମେ 30 ବର୍ଷ ହେଲାଣି ଗାଡ଼ି ଚଲେଇଲୁଣି, ଆମ ସାଙ୍ଗସାଥି ଯେଉଁମାନେ ଡେଥ୍ କରିଯାଆନ୍ତି, କୌଣସି ଭାଇ ଇନ୍ସୁରାନ୍ସ ପାଆନ୍ତି ନାହିଁ। କାଁ ଭାଁ ଗୋଟେ ଦିଟା ପାଇଁ ଯୋଉ ଭଲ ମାଲିକ ଥାଏ, ତାହେଲେ ସେଇମାନେ ତାଙ୍କୁ ସାହାଯ୍ୟ ସହଯୋଗ କରି ହାତରୁ 10-20 ହଜାର ଦେଇ ଶୁଦ୍ଧିକ୍ରିୟା କରିଦିଅନ୍ତି, କିନ୍ତୁ ଇନ୍ସୁରାନ୍ସ ପଇସାରେ କୌଣସି ପରିବାର ଚଳେ ନାହିଁ।
ଓକେ, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖରେ ସେମିତି କିଛି ପ୍ରମାଣ ଅଛି କି ଯାହାକୁ ଆପଣ ଇନ୍ସୁରାନ୍ସ ଦେଇଛନ୍ତି? ଆପଣଙ୍କ ମହାସଂଘ ସତରେ କ'ଣ ଡ୍ରାଇଭରଙ୍କ କଥା ବୁଝେ ଯେ ଆକ୍ସିଡେଣ୍ଟରେ ଯାହାଙ୍କ ଗୋଡ଼ କଟିଯାଏ, ଯାହାଙ୍କର ମୃତ୍ୟୁ ହେଇଯାଏ, ତାଙ୍କ ପାଖକୁ ଯାଆନ୍ତି?
କେବେ ଯାଆନ୍ତି ନା ସେମାନେ।
ଆପଣଙ୍କର ମୋଟର ଭେହିକିଲ ଆକ୍ଟରେ କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଖାଲି ଟ୍ରକ୍ ନୁହଁ, ମୋଟରସାଇକେଲ ଖଣ୍ଡେ ଚଢ଼ିଲେ ମଧ୍ୟ ଥାର୍ଡ ପାର୍ଟି ଇନ୍ସୁରାନ୍ସ କମ୍ପଲସରି। ଆପଣ ପ୍ରୋଭିଜନ ଅଫ୍ ଲ ଦେଖନ୍ତୁ, ଥାର୍ଡ ପାର୍ଟି ଇନ୍ସୁରାନ୍ସ ଭିତରେ ଆପଣଙ୍କର any damage to third party, driver, helper, coolie ସେମାନେ ଇନଭଲ୍ଭ। ଏବଂ ଆପଣଙ୍କର ୱାର୍କମ୍ୟାନ୍ କମ୍ପେନସେସନ୍ ଆକ୍ଟ ଅଣ୍ଡରରେ, ଯେହେତୁ ସେମାନେ ଆମର ୱାର୍କମ୍ୟାନ୍, ସେମାନେ କମ୍ପେନସେସନ୍ ପାଆନ୍ତି। ୱାର୍କମ୍ୟାନ୍ କମ୍ପେନସେସନ୍ କୋର୍ଟର ରେକର୍ଡ ଯଦି ଆପଣ ଦେଖିବେ, ହଜାର ହଜାର କମ୍ପେନସେସନ୍ କଥା ପାଇବେ। କମ୍ପେନସେସନ୍ ମିଳେନି କାହିଁକି? ତା ଛଡ଼ା ମାଲିକମାନେ ଯୋଉ ଡ୍ରାଇଭର ମାନେ ତାଙ୍କ ପାଖରେ ସ୍ଥାୟୀ ଭାବରେ କାମ କରୁଛନ୍ତି, ଖାଲି ଡ୍ରାଇଭରଙ୍କ କଥା ନୁହଁ, ତାଙ୍କ ପିଲା ଛୁଆ ଘର ସଂସାର କଥା ବୋଲି ବୁଝୁ। କିନ୍ତୁ ଯୋଉମାନେ ଅସ୍ଥାୟୀ ଭାବରେ 15 ଦିନ ମାସେ ପାଇଁ ଆସନ୍ତି, ରାସ୍ତାରେ ଗାଡ଼ି ପକେଇ ଦେଇ ପଳାନ୍ତି, ତାଙ୍କ କଥା ବୁଝିବ କିଏ?
ତ ଏତେ ସଂଖ୍ୟାରେ ଡ୍ରାଇଭର ହଜାର ହଜାର ସଂଖ୍ୟାରେ ରାସ୍ତା ଉପରକୁ ଆସୁଛନ୍ତି ବାବୁ।
ତେଣୁ ଜଣେ ଶୃଙ୍ଖଳିତ କର୍ମଚାରୀ ପାଇଁ ତା ମାଲିକ ସବୁବେଳେ ଚିନ୍ତା କରେ।
ସେମାନଙ୍କ ଭିତରେ କିଛି ଦୁଃଖ ଅଛି ବୋଲି ତ ସେମାନେ ରାସ୍ତା ଉପରେ ଗତ 2 ଦିନ ହେଲାଣି ଆନ୍ଦୋଳନ କରୁଛନ୍ତି। ଯଦି ସବୁ ସୁବିଧା ସୁଯୋଗ ଆପଣମାନେ ଦଉଥାନ୍ତେ, ତାହେଲେ ଏତେ ଲୋକ ରାସ୍ତା ଉପରେ କାହିଁକି ବସୁଛନ୍ତି?
ନାଇଁ, ଦୁଃଖ ଯଦି ଅଛି, ଆମ ପାଖରେ ଯୋଉ 1.5 ଲକ୍ଷ ଡ୍ରାଇଭର କାମ କରୁଛନ୍ତି, କେହି ତ ରାସ୍ତା ଉପରକୁ ଯାଇନାହାନ୍ତି। ଆମ ଟ୍ରକରେ ତ ଡ୍ରାଇଭର ଅଛନ୍ତି। ଆମେ ତ ଡ୍ରାଇଭର ପାଉନୁ, ଆହୁରି 50-60 ହଜାର ଡ୍ରାଇଭର ସର୍ଟେଜ। ଏତେ ଡ୍ରାଇଭର ରାସ୍ତାରେ ଆସୁଛନ୍ତି, ତାଙ୍କ ଲାଇସେନ୍ସ ଚେକ୍ କରାଯାଉ ତ ସେମାନେ ଡ୍ରାଇଭର ସମସ୍ତେ ଏକଥା କହିପାରିବେ?
ସେମାନେ ଡ୍ରାଇଭର ନୁହନ୍ତି?
ତେଣୁ ଏସବୁ କଥା ନୁହଁ। ଏଠି ଶୁଣନ୍ତୁ, ସମସ୍ତେ କେବେ ଡ୍ରାଇଭର ନୁହନ୍ତି, ମୁଁ ଦୃଢ଼ ଭାବରେ କହିବି। କାରଣ ଏତେ ଡ୍ରାଇଭର ଓଡ଼ିଶାରେ ସୃଷ୍ଟି ହେଇନାହାନ୍ତି। ଏତେ ଡ୍ରାଇଭର ସୃଷ୍ଟି ହେଇଥିଲେ ଆଜି ଓଡ଼ିଶାରେ 60-70 ହଜାର ଡ୍ରାଇଭର ସର୍ଟେଜ ନଥାନ୍ତେ। ଏବଂ କୌଣସି ଡ୍ରାଇଭର କେବେ ଚାହିଁବନି ରାଜରାସ୍ତା ଉପରେ ବସି ବିଶୃଙ୍ଖଳା କରିବେ।
ତ ମିଛରେ ଏମାନେ ଠିଆ ହେଇଛନ୍ତି ରାସ୍ତା ଉପରେ। 50 60 ହଜାର ଲୋକ ଯୋଉ କୁହାହଉଛି, ଏମାନେ ସବୁ ଡ୍ରାଇଭର ନୁହନ୍ତି, ଶ୍ରୀଯୁକ୍ତ ବେଲାଲ ସେନ?
ଆଜ୍ଞା?
ଆଜ୍ଞା?
ଯେ ଏମାନେ ସବୁ ଡ୍ରାଇଭର ନୁହନ୍ତି ବୋଲି ରବିବାବୁ କହୁଛନ୍ତି। ଓଡ଼ିଶାରେ ଡ୍ରାଇଭର ବହୁତ ସର୍ଟେଜ ଅଛନ୍ତି। ଏତେ ଲୋକ କେମିତି ହଠାତ୍ ରାତାରାତି ଡ୍ରାଇଭର ହେଇଗଲେ?
ଆଶ୍ଚର୍ଯ୍ୟ କଥା, ଯେହେତୁ କମ ପଇସା ଦେଇ ଡ୍ରାଇଭର ମାନଙ୍କୁ ଅନ୍ୟ ରାଜ୍ୟରୁ ବିହାରୀ ଭାଇମାନେ, ବାହାର ବାହାର ଡ୍ରାଇଭର ମାନେ, ଯେଉଁମାନେ ଓଡ଼ିଶାରେ ନିଜ ଗାଁ ଗହଳିରେ ଥିବା ଡ୍ରାଇଭର ମାନେ ଶାଗ ପଖାଳ ଖାଇକି ଗାଡ଼ି ଚଲେଇ ପାରୁନଥିବା ଜାଗାରେ, ଦରମା ନ ହେଉଥିବା ଜାଗାରେ ବାହାର ଡ୍ରାଇଭର ମାନଙ୍କୁ ରଖନ୍ତି। ଯୋଉ ଡ୍ରାଇଭର ଭାଇମାନେ ରାଜରାସ୍ତା ଉପରେ ଗାଡ଼ି ଠିଆ କରି ଟାୟାର ବିକି ଦେଇ ଡିଜେଲ ଚୋରି କରି ପଳେଇ ଗଲା ପରେ ସେଇ ଦୋଷ ଆରୋପ ପୁଣି ଓଡ଼ିଶାର ଡ୍ରାଇଭର ମାନଙ୍କୁ ଦିଅନ୍ତି। କିଛି ମାଲିକ ଅଛନ୍ତି ଯୋଉ ବାହାବା ମାରୁଛନ୍ତି ଯେ ଆମେ 1.5 ଲକ୍ଷ ଡ୍ରାଇଭର ଅଛି, ଆମର କେହି ଯାଇନି, ସବୁ ମିଛ କଥା। ଯେହେତୁ ଡ୍ରାଇଭର ଯଦି ନଥାନ୍ତେ, ଆଜି 5 ଲକ୍ଷ ଡ୍ରାଇଭର ଏ ରାଜରାସ୍ତାରେ ଆଜି ଗୁହାରି କରିନଥାନ୍ତେ ନବୀନ ପଟ୍ଟନାୟକ।
ରବିବାବୁ କହୁଛନ୍ତି ଯେ ଯଦି ତାଙ୍କର ଲାଇସେନ୍ସ ଚେକ୍ କରାଯିବ, ଏଥିରୁ ଅଧିକାଂଶଙ୍କର ଲାଇସେନ୍ସ ନାହିଁ, ଏମାନେ ପ୍ରକୃତରେ ପ୍ରଫେସନାଲ ଡ୍ରାଇଭର ନୁହନ୍ତି।
ଆମେ ତାଙ୍କୁ ସ୍ୱାଗତ କରୁଛୁ। ଡ୍ରାଇଭର ମହାସଂଘରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ସମସ୍ତେ ଲାଇସେନ୍ସ ଧାରୀ ମାନଙ୍କୁ ହିଁ ଆମେ ପଞ୍ଜୀକୃତ କରି ଡ୍ରାଇଭର ସଂଘରେ ମିଶାଇଛୁ। ଆଉ ସେଇ ଡ୍ରାଇଭର ସଂଘରେ ମିଶାଇକି ଆମ ୱେବସାଇଟରେ ବି ଆମେ ତାଙ୍କର ନାଁ ଯୋଡ଼ି ଦେଇଛୁ।
ତ କୌଣସି ଜଣେ ଟ୍ରକ୍ ଡ୍ରାଇଭର ଏ ଆନ୍ଦୋଳନ ଭିତରେ ନାହାନ୍ତି, ଅର୍ଥାତ୍ 1.5 ଲକ୍ଷ ଡ୍ରାଇଭର ଖୁସିରେ ଅଛନ୍ତି ତାଙ୍କ ମାଲିକମାନଙ୍କ ପାଖରେ।
ସବୁ ମିଛ କଥା, ମନ ଗଢା କଥା ଏଗୁଡାକ।
ଟ୍ରକ୍ ଡ୍ରାଇଭର ମାନେ ଅଛନ୍ତି ଆ ଭିତରେ?
ହଁ, 100% ଅଛନ୍ତି। ଆମେ ଟେମ୍ପୁ ଠାରୁ ଟ୍ରଲର ପର୍ଯ୍ୟନ୍ତ ଡ୍ରାଇଭର ଆମ ଓଡ଼ିଶା ଡ୍ରାଇଭର ମହାସଂଘରେ ଅଛନ୍ତି। ଟେମ୍ପୁ ଠାରୁ ଟ୍ରକ୍ ଡ୍ରାଇଭର ପର୍ଯ୍ୟନ୍ତ।
ଆଉ ଟ୍ରକ୍ ସବୁ ଚାଲିଛି ବୋଲି ରବିବାବୁ କହୁଛନ୍ତି, କୋଉଠି ଜାଗାରେ କିଛି ଅସୁବିଧା ହେଇନି।
ସେମାନେ କଣ ଜାଣିବେ ମାଲିକ ମାନଙ୍କ ଅସୁବିଧା ସୁବିଧା, ଡ୍ରାଇଭର ମାନେ ଜାଣନ୍ତି।
ଆଜି ଆଜି
ହଁ ରବିବାବୁ।
ଆଜି ଦେଖନ୍ତୁ, ପୋଲିସ ସୁରକ୍ଷା ଦେଲା ପରେ ବର୍ତ୍ତମାନ ରାଜରାସ୍ତାରେ ଶହ ଶହ ଟ୍ରକ୍ ଚାଲିଛି। ସେମାନେ ଡ୍ରାଇଭର ମାନେ ଚଲାଉଛନ୍ତି ନା ଆଉ କିଏ ଚଲାଉଛି? ଆପଣ ଦେଖନ୍ତୁ, ଝାରସୁଗୁଡ଼ାରେ ଆଜି ଓଡ଼ିଶାର ଟ୍ରକ୍ ଚାଲୁଛି। ରାଉରକେଲାରୁ ଆପଣ ଡୁବୁରି ରୋଡରେ ଦେଖନ୍ତୁ କେତେ ଆଇରନ୍ ବୋଝେଇ ଟ୍ରକ୍ ଚାଲୁଛି। ଆଉ ଡ୍ରାଇଭର ମାନେ ଯଦି ଆନ୍ଦୋଳନ କରନ୍ତେ, ଆମେ ତ ଟ୍ରକ୍ ଚଳେଇ ପାରନ୍ତୁନି। ତେଣୁ ଆନ୍ଦୋଳନ ସେଇମାନେ କରନ୍ତି ଯେଉଁମାନେ ଡ୍ରାଇଭିଂଟାକୁ ପେସା ଭାବରେ ଗ୍ରହଣ ନ କରି ବିଭିନ୍ନ ପ୍ରକାର ଆଳ ଦେଖେଇ ମାଲିକମାନଙ୍କୁ ହଇରାଣ କରିବାକୁ ଚେଷ୍ଟା କରନ୍ତି। ସେମାନଙ୍କୁ ଚାକିରି ମିଳେ ନାହିଁ, ଯୋଉଥିପାଇଁ ଓଡ଼ିଶାରେ ଡ୍ରାଇଭର ସର୍ଟେଜ ଅଛନ୍ତି। ବାହାର ରାଜ୍ୟରୁ ଡ୍ରାଇଭର ଆସି ଏଠି ଆମ ପାଖରେ ବସୁଛନ୍ତି ଯେ ଆମକୁ ଚାକିରି ଦିଅନ୍ତୁ, କିନ୍ତୁ ଓଡ଼ିଶାରୁ ଆମେ ଡ୍ରାଇଭର ପାଉନୁ।
ତାହେଲେ ଏତେ ଲୋକ ହଠାତ୍ କୋଉଠୁ ଆସିଲେ?
କମ ଦରମା ନୁହଁ, ଆପଣଙ୍କର ଯୋଉମାନେ ଲୁହା ପଥର ପରିବହନ କରନ୍ତି, ଗୋଟେ ଗୋଟେ ଡ୍ରାଇଭର ମାସକୁ 80,000 ଟଙ୍କା କମାନ୍ତି।
ଏ ସବୁ ମାଟିଆ ଡ୍ରେସ୍ ପିନ୍ଧି ଯୋଉମାନେ ଅଛନ୍ତି, ସେମାନେ କଣ ଡ୍ରାଇଭର ନୁହନ୍ତି?
ସମସ୍ତେ କେବେ ଡ୍ରାଇଭର ହେଇନଥିବେ ଯଦି ପ୍ରକୃତ ସମସ୍ତଙ୍କ ଲାଇସେନ୍ସ ଚେକ୍ କରାଯାଏ। ଆପଣ ଜାଣିଛନ୍ତି, ଲୁହାପଥର ପରିବହନ କରୁଥିବା, କୋଇଲା ପରିବହନ କରୁଥିବା ଟ୍ରକ୍ ଡ୍ରାଇଭର ମାନେ 50,000ରୁ 80,000 ଟଙ୍କା ମାସକୁ ରୋଜଗାର କରନ୍ତି।
ଆଜ୍ଞା।
ଏବଂ ସେ ଡ୍ରାଇଭର ମାନେ ତା ମାଲିକକୁ ଛାଡ଼ି ଯାଆନ୍ତିନି। 10 ବର୍ଷ, 20 ବର୍ଷ ହେଲାଣି ମାଲିକଙ୍କ ପାଖରେ ଅଛନ୍ତି, ଖୁସିରେ ଅଛନ୍ତି, ତାଙ୍କ ପରିବାର ଖୁସିରେ ଅଛି।
ଓକେ, ଶ୍ରୀଯୁକ୍ତ ବେଲାଳ ସେନ।
ଆଜ୍ଞା।
ଏଇ 70,000, 80,000 ଡ୍ରାଇଭର ମାନେ ପାଉଛନ୍ତି, ଟ୍ରକ୍ ଡ୍ରାଇଭର ମାନେ।
ଆଜ୍ଞା, ଏଇଟାକୁ ମଜବୁରି କରିଦେଇଛନ୍ତି କିଛି ମାଲିକ। କିଛି ମାଲିକ ଏଇଥିପାଇଁ ନା, ଯୋଉ ଡ୍ରାଇଭର ମାନେ ପ୍ରଫେସନାଲ ଚଲାଉଛନ୍ତି, ଯୋଉ ଡ୍ରାଇଭର ମାନେ ସତରେ ପେସାଦାର ଡ୍ରାଇଭର, ଯେଉଁମାନେ ଭଲ ଡ୍ରାଇଭର, ସେମାନଙ୍କୁ ଏମାନେ ରଖନ୍ତି ନାହିଁ। ଯେଉଁମାନେ ଚୋରି ଟାଉଟରି, ଯେଉଁମାନେ କମ ପଇସାରେ ଦରମା ନେବେ, ସେମାନଙ୍କୁ ରଖନ୍ତି। ସେମାନେ ଯେହେତୁ ଚୋରି କରନ୍ତି, ଆପଣ ଦେଖିଥିବେ, ଲୁହା ପଥର ହଉ, କୋଇଲା ହଉ, ଡିଜେଲ ପେଟ୍ରୋଲ ହଉ, ଯାହା ବି ହଉ, ଏମାନେ ଚୋରିର ସେମାନଙ୍କୁ ପନ୍ଥା ଦେଖେଇଥାନ୍ତି ଆଉ କମ ପଇସାରେ ସେମାନେ ବାହାର ରାଜ୍ୟ ଡ୍ରାଇଭର ରଖନ୍ତି। ତାପରେ କୁହନ୍ତି ତମେ 50,000 60,000 ଇନକମ୍ କରୁଛୁ। ଏମାନେ କେମିତି ଜାଣିଲେ 50-60 ହଜାର? ଏମାନେ ତ 10,000 ଦେଖା ଦେବା ପାଇଁ ସକ୍ଷମ ନାହିଁ ଏମାନଙ୍କ ପାଖରେ। 50-60 ହଜାର କେମିତି ଡ୍ରାଇଭର ଇନକମ୍ କରୁଛି? ବିନା ଚୋରିରେ କେମିତି ଇନକମ୍ କରୁଛି 50-60 ହଜାର? ଏଇଟାର ଜବାବ ଦେଇପାରିବେ କି?
ହଁ, ଶ୍ରୀଯୁକ୍ତ ବେଲାଳ ସେନ, ବର୍ତ୍ତମାନ ଆପଣଙ୍କ ଡ୍ରାଇଭର ମାନଙ୍କର ଆନ୍ଦୋଳନ।
ବିନା ଚୋରିରେ ଦରମା ବାବଦରେ ଆମଠାରୁ ଡ୍ରାଇଭର ମାନେ ପଇସା ନିଅନ୍ତି। ଚୋରିର କଥା ଉଠୁନାହିଁ। ଯଦି ଭଲ ଡ୍ରାଇଭର କିଏ ଅଛନ୍ତି ଆପଣଙ୍କ ପାଖରେ, କେତେ ହଜାର ଡ୍ରାଇଭର ଦେଇପାରିବେ ଦିଅନ୍ତୁ। ଆମେ ଟ୍ରକ୍ ମାଲିକ ମହାସଂଘରେ ତାଙ୍କୁ ନିଯୁକ୍ତି ଦବୁ, 50,000 ଟଙ୍କାର ନିଯୁକ୍ତି ଦବୁ। କିନ୍ତୁ ସଚୋଟ ହେବେ, ଡ୍ୟୁଟି କରିବେ, 50,000 ଟଙ୍କା ମାସକୁ ନେବେ। କେତେ ଡ୍ରାଇଭର ଦେଇପାରିବେ ଆମକୁ ଦିଅନ୍ତୁ।
ସ୍ୱାଗତ କରୁଛୁ, ଡ୍ରାଇଭର ମହାସଂଘ ତରଫରୁ, ଡ୍ରାଇଭର ଏକତା ମଞ୍ଚ ତରଫରୁ ସ୍ୱାଗତ କରୁଛୁ। ଆପଣ ଯଦି ଚାହୁଁଛନ୍ତି, ଡ୍ରାଇଭର ଆପଣଙ୍କୁ ଦରକାର, ତାହେଲେ ଆପଣ ଗୋଟେ ଗାଇଡଲାଇନ କରନ୍ତୁ। ଆପଣଙ୍କର କେତେ ଘଣ୍ଟା ଡ୍ୟୁଟି କରିବେ, କେତେ ଟଙ୍କା ଆପଣଙ୍କର ଦରମା ରହିବ, ଆପଣ ତାର ଗାଇଡଲାଇନ କରିକି ଓଡ଼ିଶା ଡ୍ରାଇଭର ମହାସଂଘର ୱେବସାଇଟରେ ଆପଣ ଛାଡ଼ନ୍ତୁ। ଆମେ ଆପଣଙ୍କୁ 50,000 ଡ୍ରାଇଭର ଦେବା ପାଇଁ ପ୍ରସ୍ତୁତ ଅଛୁ।
50,000 ଡ୍ରାଇଭର ଆପଣ ଦେଇଦେବେ?
ପ୍ରସ୍ତୁତ ଅଛୁ।
ଆମେ ଡ୍ରାଇଭର ୱେବସାଇଟରେ ଛାଡ଼ିବାକୁ ଦରକାର ନାହିଁ। ଆପଣମାନଙ୍କର ଯଦି ଚାକିରି ଦରକାର, ତାହେଲେ ଆମେ ହେଲୁ ଚାକିରି ଦେଲା ବାଲା। ଆପଣମାନେ ଆମ ପାଖକୁ ଆସି ଯୋଗାଯୋଗ କରନ୍ତୁ, ଆପଣ ଚାକିରି ପାଇବେ। ଟ୍ରକ୍ ଡ୍ରାଇଭିଂରେ କୌଣସି ଆୱାର ନଥାଏ, କାହିଁକିନା ଏଇଟା ଅଫିସ ଚାକିରି ନୁହଁ। ଗାଡ଼ି ଲୋଡ ହେଲେ ଗାଡ଼ି ବାହାରେ, ଅନଲୋଡ ହେଲେ ଗାଡ଼ି ଖାଲି ହୁଏ। ଇଏ ହେଉଛି ଭାରତ ବର୍ଷର ବ୍ୟବସ୍ଥା, ଆମର ବ୍ୟବସ୍ଥା ନୁହଁ।
ଠିକ ଅଛି, ଆପଣ କେତେ ଦରମା ଦେଉଛନ୍ତି? ଆପଣ
50,000 ଟଙ୍କା ଦରମା ଦବୁ। ଯୋଉ ଡ୍ରାଇଭର ଡ୍ୟୁଟି ଠିକ କରିବ, ଚୋରି କରିବ ନାହିଁ, 50,000 ଟଙ୍କା ଦରମା ଦବୁ।
50,000 ଦରମା ମିଳିବ ଡ୍ରାଇଭରଙ୍କୁ।
ସ୍ୱାଗତ କରୁଛୁ, ସ୍ୱାଗତ କରୁଛୁ। ଯଦି 50,000 ଟଙ୍କା ଆପଣ ଦେବେ, ତାହେଲେ ଆମେ ଡ୍ରାଇଭର ଦେବା ପାଇଁ ପ୍ରସ୍ତୁତ ଅଛୁ। ଆପଣଙ୍କର ଆଡ୍ରେସ, ଆପଣଙ୍କର
ନାଇଁ, ସ୍ୱାଗତ କରିବା ସାଙ୍ଗରେ ଏକଥା ବି ସ୍ୱାଗତ କରିବେ ଯେ ଡ୍ୟୁଟି ଠିକ ଭାବରେ କରିବ, ତେଲ ଚୋରି କରିବ ନାହିଁ, ମାଲ ବିକିବ ନାହିଁ, ତାହେଲେ 50,000 ଟଙ୍କା ଦରମା ପାଇଁ ସେ ହକଦାର ହବ।
100।
ସେଇଭଳିଆ ଏଗ୍ରିମେଣ୍ଟ କରିକିରି ଚାକିରି କରିବେ। ଆପଣ କେତେ ଡ୍ରାଇଭର ଦେବେ ଆମକୁ ଦିଅନ୍ତୁ।
ଓକେ, ଏଗ୍ରିମେଣ୍ଟ କରିକି ସେମିତି ଡ୍ରାଇଭିଂ କରିବେ। ଏଗ୍ରିମେଣ୍ଟ କରିକି ଆପଣଙ୍କୁ ଡ୍ରାଇଭିଂ କରିବେ, ଏଇଟା କଥା ଦଉଛୁ ଆମେ। ଏଗ୍ରିମେଣ୍ଟ କରିକି ଡ୍ରାଇଭର ଦେବେ।
ଆସନ୍ତୁ।
ତ ଏଠି ଓପନଲି ତ ରବିବାବୁ ଆପଣଙ୍କୁ ଆହ୍ୱାନ ଦଉଛନ୍ତି, 50,000 ଟଙ୍କା ଡ୍ରାଇଭର ମାନଙ୍କୁ ମିଳିବ।
ଆସନ୍ତୁ, ଆସନ୍ତୁ, ଆମେ ଚାକିରି ଦେବାକୁ ପ୍ରସ୍ତୁତ।
ତେଣୁ ଆପଣ ଆଉ ଆନ୍ଦୋଳନ କରିବାର ଆବଶ୍ୟକତା ପଡ଼ିବନି। ଟଙ୍କା 2-3 ହଜାର ଖର୍ଚ୍ଚ କଲେ ଆପଣଙ୍କର ଇନ୍ସୁରାନ୍ସ ହେଇଯିବ। ବର୍ଷକୁ 5,000 ଟଙ୍କା ଖର୍ଚ୍ଚ କରିବେ ଯଦି, ଆପଣଙ୍କୁ ଇନ୍ସୁରାନ୍ସ, ଭଲ ଇନ୍ସୁରାନ୍ସ ମିଳିଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ହବ।
ଆପଣ ଏ ଯୋଉ ଇନ୍ସୁରାନ୍ସକୁ ଆପଣ ମୁଖ୍ୟ ଦାବି ରଖିଛନ୍ତି, ଶ୍ରୀଯୁକ୍ତ ବେଲାଳ ସେନ, ଆପଣଙ୍କ ଡ୍ରାଇଭର ମହାସଂଘରେ କେତେ ଡ୍ରାଇଭର ଅଛନ୍ତି?
ଡ୍ରାଇଭର ମହାସଂଘରେ କେତେ ଡ୍ରାଇଭର ଅଛନ୍ତି, ଆମେ ଅଟୋ ଠାରୁ ଯେ ଟ୍ରଲର ପର୍ଯ୍ୟନ୍ତ ନେଇଛୁ। କିନ୍ତୁ ଆମେ କୋ ଡ୍ରାଇଭରକୁ କେତେ ପରିମାଣରେ ଇନ୍ସୁରାନ୍ସ ଦିଆଯିବ, ସେଇଟା ହଉଛି ସରକାରଙ୍କର।
ନା, ଠିକ ଅଛି, କେତେ ଲୋକ ଅଛନ୍ତି ଆପଣଙ୍କ ପାଖରେ? ଡ୍ରାଇଭର କେତେ ଅଛନ୍ତି?
ଆମ ଓଡ଼ିଶା ଡ୍ରାଇଭର ମହାସଂଘରେ ବର୍ତ୍ତମାନ 3.5 ଲକ୍ଷ ୱେବସାଇଟରେ ଯୋଡ଼ିଛୁ। ତା ସହିତ ଆମର 1.5 ଲକ୍ଷ ଅନ୍ୟ ସଂଗଠନ ଯୋଡ଼ି 5 ଲକ୍ଷ ଡ୍ରାଇଭର।
ଆପଣ ଯଦି 3.5 ଲକ୍ଷ ଡ୍ରାଇଭର ଅଳ୍ପ କିଛି କଣ୍ଟ୍ରିବ୍ୟୁଟ କରିବେ, ଆପଣଙ୍କ ମହାସଂଘ ଯଦି ଅଳ୍ପ କିଛି କଣ୍ଟ୍ରିବ୍ୟୁଟ କରିବ, ଅନେକ ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କ ପାଖରେ ଆଣ୍ଠେଇକରି ଠିଆ ହେବେ। କେତେ ପ୍ରକାର ଇନ୍ସୁରାନ୍ସ ଆପଣଙ୍କ ପାଖରେ ଆସିଯିବ, ସାମାନ୍ୟ ଟଙ୍କା ଯଦି ଅଳ୍ପ ଅଳ୍ପ କିଛି ଆପଣ ଖର୍ଚ୍ଚ କରିବେ। ବର୍ଷକୁ 500, 1000 ଟଙ୍କା ଦେଲେ ଆପଣଙ୍କୁ ବଡ଼ ଧରଣର ଇନ୍ସୁରାନ୍ସ ମିଳିବ। ଆପଣଙ୍କ ହାତରେ ଏକତା ହିଁ ବଡ଼ ଶକ୍ତି। ଯଦି ସତରେ ଆପଣ ଗୋଟେ ମହାସଂଘ କରିଛନ୍ତି, ଅଳ୍ପ କିଛି ଟଙ୍କାରେ ବିରାଟ ଆକାରର ବହୁତ ବଡ଼ ପରିମାଣର ଇନ୍ସୁରାନ୍ସ ଆପଣ କରିପାରିବେ। ମୁଁ ଭାବୁଛି ରବିବାବୁ, ଆପଣ ମୋ କଥାରେ ଏକମତ ହେବେ। 3.5 ଲକ୍ଷ ଡ୍ରାଇଭର ଯଦି ଏ ମହାସଂଘରେ ଅଛନ୍ତି, ଏଥିପାଇଁ ଇନ୍ସୁରାନ୍ସ ପାଇଁ ସରକାରଙ୍କ ପାଖରେ ସାହାଯ୍ୟ ନେବାର କିଛି ଆବଶ୍ୟକତା ଅଛି କି ରବିବାବୁ?
ନାଇଁ, କିଛି ଆବଶ୍ୟକତା ନାହିଁ। ଯେତିକି କଥା ସେ କହୁଛନ୍ତି, 5 ଲକ୍ଷ ଲାଇସେନ୍ସ ଓଡ଼ିଶାରେ ଇସ୍ୟୁ ହେଇଛି କି ନାହିଁ, ଆଗ ଆପଣ ତର୍ଜମା କରି ଦେଖନ୍ତୁ ତ।
ତାଠୁ ଉପରେ ଅଛି, ତାଠୁ।
କାହିଁକି ଏତେ ତ ଲାଇସେନ୍ସ ଓଡ଼ିଶାରେ ଇସ୍ୟୁ ହେଇନାହିଁ, ଏତେ ଲାଇସେନ୍ସ ଡ୍ରାଇଭର ଆସିଲେ କୋଉଠୁ?
ଏନୁ ଏ ସମ୍ପର୍କରେ ତର୍ଜମା ହେବା ଦରକାର। କିନ୍ତୁ ମୋର କହିବା କଥା ଯେ ଇନ୍ସୁରାନ୍ସଟା ଯେଉଁ ଆପଣ ଦାବି କରୁଛନ୍ତି, ଏଇଟା ହୁଏତ ଗୋଟେ ଦାବି ହେଇପାରେ, କିନ୍ତୁ ମୁଖ୍ୟ ଦାବି ଆପଣଙ୍କର ଭିନ୍ନ ପ୍ରକାରର। ଡ୍ରାଇଭର ମାନେ 8 ଘଣ୍ଟା ଏକ କେତେ ସମୟ ଏକକାଳୀନ ଚଲେଇ ପାରିବେ ଏବଂ ଆପଣ ଦେଖୁଛନ୍ତି ରାତି ଅନିଦ୍ରା ହେଇ ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି, ଆକ୍ସିଡେଣ୍ଟ ହେଉଛି। ଏ ସମ୍ପର୍କରେ ଗୋଟେ ଦାବି ମଧ୍ୟ ହେବା ଦରକାର। ଆଉ ବାରମ୍ବାର ଏଇ କାର୍ଯ୍ୟକ୍ରମରେ ଆମେ କହିଛୁ ଯେ ଆପଣମାନଙ୍କର ଯେଉଁ ଦୁଃଖ ରହିଛି, ଯେଉଁ ଅସୁବିଧା ରହିଛି, ଏହାକୁ ଗୋଟେ ଇନଷ୍ଟିଚ୍ୟୁସନାଲ ମେକାନିଜିମ୍ ଜରିଆରେ ସମାଧାନ କରିବା ପାଇଁ ସରକାରଙ୍କ ଉପରେ ଚାପ ପକାନ୍ତୁ, ଲେବର ଡିପାର୍ଟମେଣ୍ଟ ଉପରେ ଚାପ ପକାନ୍ତୁ। ଡ୍ରାଇଭରଙ୍କ ଉପରେ ଯଦି କିଛି ଅତ୍ୟାଚାର ହେଉଛି, କିଛି ଶୋଷଣ ହେଉଛି, ଯେମିତି ତାଙ୍କ କଥାକୁ ଭଲ ଭାବରେ ଶୁଣାଯିବ, ସେ ଦିଗରେ ଗୋଟେ ଆଇନ ପ୍ରଣୟନ କରାଯାଉ। ଏସବୁ ଦାବି ଆପଣ ରଖିବା ଉଚିତ। ଇନ୍ସୁରାନ୍ସ କଥାକୁ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ବିନା ଇନ୍ସୁରାନ୍ସରେ କେହି ଗାଡ଼ି ଚଲାଇବା ଉଚିତ ନୁହଁ। ଆପଣଙ୍କର ଆକ୍ସିଡେଣ୍ଟ ଯଦି ହେଇଯିବ, ଆପଣଙ୍କ ପରିବାର ପୁରା ଅସୁବିଧାରେ ପଡ଼ିବେ। ସେଥିପାଇଁ ଗୋଟେ ତୁରନ୍ତ ବ୍ୟବସ୍ଥା କରାଯିବା ଦରକାର। ଏ ଦାବି ସହିତ ସମସ୍ତେ ଏକମତ ହେବେ, ବିନା ଇନ୍ସୁରାନ୍ସରେ କେହି ଗାଡ଼ି ଛୁଇଁବା ଉଚିତ ନୁହେଁ। ଏଇଟା ଆପଣଙ୍କ ତରଫରୁ କରାଯିବା ଦରକାର। ତୁରନ୍ତ ଇନ୍ସୁରାନ୍ସ କରିବା ଦରକାର। ବିନା ଇନ୍ସୁରାନ୍ସରେ କୌଣସି ଡ୍ରାଇଭର ଗାଡ଼ି ଚଲାଇବା ଉଚିତ ନୁହେଁ। ଏହା ଗୋଟେ ସର୍ବନିମ୍ନ ମୌଳିକ ଆବଶ୍ୟକତା। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ଦାବିଟି ରଖିଛନ୍ତି ଯେ ରେଷ୍ଟ ରୁମ୍ କରାଯାଉ, ନିଶ୍ଚିତ ଭାବରେ ସରକାର ଏ ଦାବିଟିକୁ ଶୁଣିବା ଉଚିତ। ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଟାୟାର୍ଡ ହେଇଯିବେ, କ୍ଳାନ୍ତ ହେଇଯିବେ, ସେମାନଙ୍କ ପାଇଁ ଗୋଟିଏ ରେଷ୍ଟ ରୁମ୍ କରାଯାଉ। କିନ୍ତୁ ଆପଣମାନେ ମଧ୍ୟ ସରକାରଙ୍କୁ କହିବା ଦରକାର, ସେ ରେଷ୍ଟ ରୁମ୍ରେ ଆମେ ମଦ୍ୟପାନ କରିବୁ ନାହିଁ, ଆମେ କେହି ମଦ୍ୟପାନ କରି ଗାଡ଼ି ଚଲେଇବୁ ନାହିଁ, ଆମେ ନିଶ୍ଚିତ ଭାବରେ ଶୃଙ୍ଖଳିତ ରହିବୁ। ନିଜକୁ ସୁରକ୍ଷିତ ରଖିବା ପାଇଁ ହେଲେ ମଦ ପିଇ ଗାଡ଼ି ଚଲେଇବେ ନାହିଁ। ଏକଥା ଆପଣଙ୍କର ଆସୋସିଏସନ୍ ମଧ୍ୟ ଚିନ୍ତା କରିବା ଉଚିତ। କିନ୍ତୁ ଆଉ ଗୋଟିଏ କଥା ମୁଁ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଶ୍ରୀଯୁକ୍ତ ରବିନାରାୟଣ ଶତପଥୀ ଏବଂ ଶ୍ରୀଯୁକ୍ତ ସେନ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କ ପାଇଁ, କର୍ମଚାରୀଙ୍କ ପାଇଁ ଏପର୍ଯ୍ୟନ୍ତ ଆମ ବ୍ୟବସ୍ଥାରେ ଆମେ ସେମିତି କିଛି ଆଖିଦୃଶିଆ କାମ କରିପାରିନୁ। ଆଜି ଦେଖନ୍ତୁ, ଡ୍ରାଇଭର ମାନେ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ବହୁ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ପରିବା ଦର ବଢ଼ିଯାଉଛି, ବିଭ୍ରାଟ ତିଆରି ହେଉଛି। କିନ୍ତୁ ଯେଉଁମାନେ ଯେତେ ଦିନ ପର୍ଯ୍ୟନ୍ତ ଏମାନେ ଗାଡ଼ି ଚଲାଉଥିଲେ, ସେତେ ଦିନ ପର୍ଯ୍ୟନ୍ତ ଏମାନଙ୍କର କୌଣସି କଥାକୁ ଆମେ ଧ୍ୟାନ ଦେଉନୁ। ଭାରତ ବର୍ଷର ଇଏ ହେଉଛି ଗୋଟିଏ ବଡ଼ ବିଡ଼ମ୍ବନା ଯେ ଯେଉଁମାନେ ଆମ ଘରେ କାମ କରନ୍ତି, ଯେଉଁମାନେ ଡ୍ରାଇଭିଂ କରନ୍ତି, ଯେଉଁମାନେ ରାସ୍ତାରେ ଝାଡ଼ୁ ମାରନ୍ତି, ସେମାନଙ୍କୁ ଆମେ ଗୁରୁତ୍ୱ ଦେଉନା ଆମ ବ୍ୟବସ୍ଥାରେ। କେବଳ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ଉପରେ, ଯାହାକୁ ଆମେ ହ୍ୱାଇଟ୍ କଲାର ୱାର୍କର ବୋଲି କହୁ, ସେଇମାନଙ୍କ କଥାକୁ ଆମେ ବେଶୀ ଗୁରୁତ୍ୱର ସହିତ ଶୁଣୁ। ଶିକ୍ଷକମାନେ ଆନ୍ଦୋଳନ କରନ୍ତି, ଅଫିସରେ କର୍ମଚାରୀମାନେ ଆନ୍ଦୋଳନ କରନ୍ତି, ସେମାନଙ୍କ ଦାବିକୁ ଆମେ ଶୁଣୁ। କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଡ୍ରାଇଭରମାନଙ୍କ ପକ୍ଷରୁ କିଛି କଥା କୁହାଯାଉଛି, ଏହାକୁ ଧ୍ୟାନର ସହିତ ଶୁଣିବା ଦରକାର। ଆଉ ଯେଉଁମାନେ ଏ ବ୍ୟବସ୍ଥାକୁ ସମୃଦ୍ଧ କରୁଛନ୍ତି, ସେମାନଙ୍କର ଦାବିକୁ ମଧ୍ୟ ଗ୍ରହଣ କରାଯିବା ଦରକାର। ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ସେନ, ଏଣିକି ଆପଣଙ୍କର ଆନ୍ଦୋଳନ ପ୍ରତ୍ୟାହୃତ ହେବ କି?
ଆମର ଆନ୍ଦୋଳନ ଏବେ ପର୍ଯ୍ୟନ୍ତ ପ୍ରତ୍ୟାହୃତ ହେଇନି। ଯେହେତୁ ରାଜ୍ୟସ୍ତରୀୟ ଯେଉଁ ଆମର ଅଛନ୍ତି ଷଷ୍ଠ ଭ୍ରାତା, ସେମାନେ ଏବେ ପର୍ଯ୍ୟନ୍ତ ଆମକୁ ଡିକ୍ଲାରେସନ ଦେଇନାହାନ୍ତି। ତେଣୁ ଆମର ଏ ଧର୍ମଘଟ ଜାରି ରହିଛି, ରହିବ। ଆଜି ଯେଉଁ ଗୋଟେ ଚିଠାଟା ଆସିଛି ଯେଉଁ ସରକାରୀ ତରଫରୁ, ଆମକୁ ସେଇଟା ସନ୍ଦେହ ଲାଗୁଛି। ଯେହେତୁ 3 ମାସ 3 ମାସ କରି ଆମକୁ 3 ବର୍ଷ ବିତେଇଲା ପରେ ପୁଣି ଆଉ ଥରେ 3 ମାସର ସମୟ ଦେଇଛନ୍ତି, ତେଣୁ ଆମକୁ ସନ୍ଦେହ ଅଛି। ଆସନ୍ତାକାଲି ପାଇଁ ଆମେ ଆଉ ଭିନ୍ନ ରୂପରେ ଏକ ଆନ୍ଦୋଳନ କରିବା ପାଇଁ ଆମ ପରିବାରଙ୍କୁ ନେଇ ରାଜରାସ୍ତାକୁ ଘେରିବା ପାଇଁ ପ୍ରସ୍ତୁତି ଆରମ୍ଭ କରୁଛୁ।
ତ ଆପଣ ଆନ୍ଦୋଳନ ବର୍ତ୍ତମାନ ବନ୍ଦ କଲେ ନାହିଁ ଚିଫ ସେକ୍ରେଟାରୀଙ୍କ ଅନୁରୋଧ ପରେ?
ଆମେ ଆନ୍ଦୋଳନ ଏବେ ପର୍ଯ୍ୟନ୍ତ ଆମ ଯେଉଁ ପର୍ଯ୍ୟନ୍ତ ଷଷ୍ଠ ଭ୍ରାତା, ଯେଉଁ ପର୍ଯ୍ୟନ୍ତ ଆମର ଯୋଉ ରାଜ୍ୟର ଯୋଉ ବଡ଼ ଭାଇମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ଆମକୁ ଡିକ୍ଲାରେସନ ଦେଇନାହାନ୍ତି। ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ଆମେ ଆନ୍ଦୋଳନରୁ ହଟିନୁ। ଏବେ ବି ଆମେ ସମ୍ବଲପୁରରେ ଆନ୍ଦୋଳନ ଜାଗାରେ ଆମେ ବସିଛୁ।
ଓକେ, ଆମେ ଆଗକୁ ନିଶ୍ଚିତ ଭାବରେ ନଜର ରଖିବୁ ଯେ ପ୍ରକୃତରେ ଏ ଆନ୍ଦୋଳନ କେଉଁ ରୂପ ନେଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଏବଂ ଶ୍ରୀଯୁକ୍ତ ସେନ।